ଓଲଟିଲା ଟ୍ରକ୍, ବୋହି ନେଲେ ସବୁ କୁକୁଡ଼ା।
भी ज़्यादा।
ଯିଏ ଯେମିତି ପାରିଲା ବୋହି ନେଇ ଘରକୁ ପଳାଇଲା। ଜଣକା ବୋହି ନେଲେ 100ରୁ ଅଧିକ କୁକୁଡ଼ା।
भी ज़्यादा टूट पड़ी है।
ଟ୍ରକ୍ ତାର ଓଲଟି ଥାଉ, ଆଗ ଆମେ କୁକୁଡ଼ା ବୋହି ନେବା। ଯିଏ ଯାହା କହୁଛି କହୁ, କୁକୁଡ଼ା ନେଲେ ଘରେ ମାଂସ ଝୋଳ ହେବ। ମାଗଣା କୁକୁଡ଼ାକୁ କିଏ ବା ଛାଡ଼ିବ? ଏବେ ଲଗାତାର 10 ଦିନ କୁକୁଡ଼ା ଝୋଳ ଘରେ ହେବ। ହଁ ଆଜ୍ଞା, ଏମିତି କିଛି ଭାବି ଯିଏ ପାରିଲା ସିଏ କୁକୁଡ଼ାକୁ ବୋହି ନେଇ ପଳାଇଲେ। ରାଜପଥ ଉପରେ ଗାଡ଼ିକୁ ରଖି ଟ୍ରକ୍ ପୁରା ଖାଲି କରିଦେଲେ। ପୁରା ରାଜରାସ୍ତା ଘଣ୍ଟା ଘଣ୍ଟା ଜାମ୍ ହେଲା। ପୋଲିସ ମଧ୍ୟ କିଛି କରିପାରିଲା ନାହିଁ। ପୋଲିସ ବା କଣ କରିବ? ଗାଁ ଲୋକେ ତ ଶହ ଶହ ଆକାରରେ ମାଡ଼ି ଆସିଲେ। ଆଉ ଏମିତି କିଛି ମଜାଦାର ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଆଗ୍ରା ଜାତୀୟ ରାଜପଥରେ।
भी ज़्यादा टूट पड़ी है।
ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି କୁକୁଡ଼ା ବୋଝେଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇ ଲେଉଟି ପଡ଼ିଛି। ଆଉ ଆଖପାଖର ଗାଁ ଲୋକେ ଗାଡ଼ିକୁ ନ ଉଠାଇ କୁକୁଡ଼ାକୁ ବୋହିବାରେ ବ୍ୟସ୍ତ। ରାସ୍ତା ଉପରେ ଗାଡ଼ିକୁ ଜାମ୍ କରି ବୋହି ନେଇ ପଳାଉଛନ୍ତି। କିଏ ହାତରେ ଧରି ବୋହି ନେଇ ପଳାଉଛି ତ ପୁଣି କିଏ ଗାଡ଼ିରେ ବୋହି ନେଇ ପଳାଉଛି। ଏମିତି ସୁଯୋଗ କଣ ପାଇଁ କିଏ ବା ଛାଡ଼ିବ? ମାଗଣାରେ ପରା ଆଜି କୁକୁଡ଼ା ମିଳିଛି। ଆଉ ମାଗଣା ପାଇଲେ ତ ଆମେ ରାଳ ଗିଳିଦେବୁ ଆଜ୍ଞା। କୁକୁଡ଼ାକୁ କିଏ ବା ଛାଡ଼ିବ? ଆଉ କୁକୁଡ଼ା ବୋହି ନେଲେ ଘରେ ପରା ଝୋଳ ହେବ। ସେଥିପାଇଁ ଦେଖୁ ଦେଖୁ ପୁରା ଟ୍ରକରୁ କୁକୁଡ଼ାକୁ ଖାଲି କରିଦେଲେ ସ୍ଥାନୀୟ ଲୋକେ। ସୂଚନା ମୁତାବିକ, ଏବେ ଥଣ୍ଡା କାରଣରୁ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ ପ୍ରବଳ ମାତ୍ରାରେ କୁହୁଡ଼ି ଦେଖିବାକୁ ମିଳୁଛି। ସେଥିପାଇଁ ଟ୍ରେନ୍ ଚଳାଚଳ, ବିମାନ ଚଳାଚଳ ବନ୍ଦ ରହିଛି। ଆଉ ଏବେ ଏହି କୁକୁଡ଼ା ବୋଝେଇ ଟ୍ରକଟି କୁହୁଡ଼ି କାରଣରୁ କିଛି ନ ଦେଖିପାରି ଲେଉଟି ପଡ଼ିଥିଲା, ଯାହାପରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଟ୍ରକରେ ଥିଲା 2 ଲକ୍ଷରୁ ଅଧିକ ଟଙ୍କାର କୁକୁଡ଼ା। ପୋଲିସ ଟ୍ରକକୁ ସାଇଡ୍ କଲା ପରେ ଲୋକମାନେ ଟ୍ରକରୁ ପୁରା କୁକୁଡ଼ାକୁ ଖାଲି କରିଦେଇଥିଲେ। Bureau report, Odisha Bhaskar.